ହାଏ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ, ସୁସ୍ଥ ଥିବ। ମୁଁ ମଧ୍ୟ ଭଲରେ ଅଛି। ଆଜି ସବୁ ବାଚ୍ଚା ପାର୍ଟି ଏନ୍ଜୟ କରିବା।
ଓଇ ହେଇ।
ଛାଡ଼, ଦେଖ, ପଡ଼ିବେ, ପଡ଼ିଯିବ ଦେଖ।
ନା।
ନା।
ପଡ଼ିବନି।
ଛାଡ଼, ଛାଡ଼ ତାକୁ, ଛାଡ଼, ଛାଡ଼। ହଁ, ଛାଡ଼ ତାକୁ, ଛାଡ଼। ବାବୁ, ବାବୁ ରେ ବାବୁ, କି ଖାଇଛୁ ବାବା? ବାବୁ, ବାବୁ, ବାବୁ।
କିଟା ଚାଟୁଛି ତା?
ଆମର ସୋରିଷ ତେଲ ଦିଆ ହେଇଗଲା, ଏବେ ତେଜପତ୍ର ଦେଇଦେବା। ଏଇଟା ପିଆଜ, ରସୁଣ, ଅଦା ଆଉ ଗୋଟା ଲଙ୍କା ପେଷ୍ଟ କରାହେଇଛି। ଆଉ କୁକୁଡ଼ାଟା ଦେଖ କେମିତି ଖାଇବା ପାଇଁ ଦୌଡ଼ି ଆଖି କୁକୁଡ଼ାଟା ଆଖି ଯୋଗି। ଏପଟେ ବସୁନୁ ଆମା, ଟିକେ ଆଞ୍ଚ ହଲେଇ ଦେ। ଏପଟେ ଆସିବି, ସେପଟେ ଦେଖିବୁ ତ ହଉଛି। ଆଉ ଉପରକୁ ଟିକେ ଦେଖା, କେମିତି ଦେଖାଉଛି? ଦେଖାଯାଉଛି ସମସ୍ତଙ୍କୁ। ଆଉ ତେବେ ନାଇଁ କି ଆମ ଭଲ କି ଭିଡ଼ିଓ ବନା। ଏବେ ଜିରା ଗୁଣ୍ଡ ଦେବା। ଜିରା ଗୁଣ୍ଡ, ଏଇଟା ଗରମ ମସଲାଟା ଆଣିଛି, ମିଶିଗଲା ଏକାଥରେ। ଲଙ୍କା ଗୁଣ୍ଡଟା ବି ଦେଇଦେବା, ହଳଦୀ ଗୁଣ୍ଡଟା ସବୁ ଦେଇଦେବା। ଆଉ ଟିକେ ଅଳ୍ପ ଟିକେ ପାଣି ଦେଇଦେବା, ମସଲାଟା କଷିଦେବା। କ'ଣ ହବ ମଦ ହାଣ୍ଡିଆ ଖାଇଲେ? ଦେଖାଅ ତ ଗୁଡୁ, କେମିତି ଆମର ମଦ ହାଣ୍ଡିଆ ଖାଇବ କହୁଛି। ଏବେ ଆମର ମାଂସ ଦେଇଦେବା। ଏଠି ବସ, ବସିକି କାମ କର ଟିକେ। ଆମର ତ ଗୁଡୁ ତ ଖାଲି ଏଠି ସେଠି ଚଢି ବୁଲୁଛୁ। ଆସ ଏପଟେ ଟିକେ ଆସ, ଏପଟେ ଭାଙ୍ଗି ଭାଙ୍ଗି ଦିଅ, ଆମ ନାନୀ ଲଗେଇବ, ସାଙ୍ଗେ ସାଙ୍ଗେ ହବ। ଲୁଣ ଟିକେ ଦେଇଦେବା। ପତ୍ର ଦୁଇଟା ଲଗେଇ ଦିଅ, ଲିଭୁନି। ଏକାଥରେ ଏତେ ତେଲ କାହିଁ? କଣ କଣ? ସାଙ୍ଗମାନେ, ମାଂସ ଖେଚୁଡ଼ି ଆଗ ମାନେ ପୂର୍ବରୁ ଗୋଟେ ଗୋଟେ ପରିବାରର ସଦସ୍ୟ ସଂଖ୍ୟା ଢେର ଥାନ୍ତି ତ ସେତେବେଳେ ତାଙ୍କର ଗୋଟେ କୁକୁଡ଼ା ମାରିଲେ ହୁଏନି, ଏପରିକା ମାଂସ ଖେଚୁଡ଼ି ତିଆରି କରନ୍ତି। ମୋର ଆଈ ମା ମାନେ ମଧ୍ୟ ଏପରିକା ତିଆରି କରନ୍ତି। ଆମେ ସାନବେଳୁ ବହୁତ ଖାଇଛେ। ଆଜି ମୁଁ ନିଜେ ତିଆରି କରୁଛି, ତାଙ୍କ ପରିକା ତିଆରି କରିପାରୁଛି କି ନା ନାହିଁ। ଆଜି ବଡ଼ ଦିନଟା ବି, ଆମେ କିଛି ପୁରୁଣା ରୋଷେଇ କରିବା ଆଜି। ସାଙ୍ଗମାନେ, ଏଇଟା ଆମର ଦେଶୀ କୁକୁଡ଼ା ମାରା ହେଇଥିଲା, ସେଇଥିରୁ ମୁଁ କିଛିଟା କାଢ଼ିକି ରଖିଥିଲି। ଏବେ ଅରୁଆ ଚାଉଳଟା ଦେଇଦେବା। କଳା ଆଣିଲ ଆମା? କେଠି ଯାଉଛି? ଏଠି ପାଖକୁ ଆଣ। ଆମର ପୁରା ପାଣି ସରିଗଲା, ଲାଗିଯାଉଛି। ଏବେ ପାଣି ଦେଇଦେବା। ଯା, ଆମ ନାନୀ ପାଣି ପାଇଛି ନା ଆଉ ଟିକେ ପାଣି ଦେବା, ନହେଲେ ସିଝିବନି ଆମ ଚାଉଳ। ଢାଙ୍କି ଦେବା। ଏବେ ଢାଙ୍କି ଦେବାର ଅଛି, ଆମର ଟିକେ ଚାଉଳ ସିଝିବ। ସାଙ୍ଗମାନେ, ଏଇ ଦୁଇଟା କୁକୁଡ଼ା ଦେଖୁଛ, ଏମାନେ ଖାଲି କୋଉଠୁ କେପଟରୁ ମାନେ ଚୁଲିରୁ ନେବେ, ନେଇ ପଳେଇବେ, ଖାଇବେ, ସେଇ ଚକ୍କରରେ ଅଛନ୍ତି। ଆମ ଚାରିକଡ଼େ କେତେ ଥର ଯେ ବୁଲିଲେ ଆଉ କହିତେ ହବନି।
ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ଆମର କଢ଼ାଟା ଗୋଟେ ପଟେ ଅଛି, ଗୋଟେ ପଟେ ତା ଧରିବାଟା ନାହିଁ। ଆମ ଘରେ ଯେତେଟା ବି କଢ଼ା ଅଛି, ସେମିତିକା ଗୋଟେ ପଟେ ଧରିବାର ଅଛି, ଗୋଟେ ପଟେ ନାହିଁ। ଆଉ ଛୋଟିଆ କଢ଼ାଗାରେ ତ ହବନି ନା ଖେଚୁଡ଼ି ରୋଷେଇ କରି। ବଡ଼ କଢ଼ାଗାରେ ସେମିତିକା ହେଇଛି। ଆଉ ଜଣେ ଆମର ମୂଷା ଏମିତିକା କେଠି ଉଠିଛି, ମାଙ୍କଡ଼ ଏମିତିକା, ଯେତେ କହିଲେ ବି ଶୁଣାଯିବନି ତାକୁ। ଗଛରେ ଉଠିତେ ତାକୁ ଖୁସି ଲାଗେ। ଆମ ଉଲି ଆସ ଶୀଘ୍ର ବାବା, ଉଲ୍ଲ। ଶୀଘ୍ର ଉଲି ଆସ। ଆମ ଚାଉଳ ଅଧା ଫୁଟି ଆସିଲା, ଆଉ ଟିକେ ଢାଙ୍କିଦବା। କଣ ଚାଲିଛି କଣ ସେଠି? ହଁ, କଣ ଚାଲିଛି? ହଁ, ଗାଧେଇ ଆହୁରି ଗାଧେଇବ କି ଆଉ ତେବେ? ଆମ ଚାଉଳ କେତେ ଧରିଆ ଫୁଟିଲା, ଆଉ ଅଳ୍ପ ସମୟ ହେଇଯିବ ଆମର। ଆଉ ଟିକେ ଢାଙ୍କିକି ରଖିଦବା। ସାଙ୍ଗମାନେ, ସେତିକି?
ହଁ।
ଏତିକି?
ହଁ।
କେତେ ଛିଡ଼େଇଛି ଏଇପଟେ ଦେବେ। କେତିକି ଖାଇପାରୁ ସେତିକି କହିବୁ, ହବ?
ଥାଉ ଏତିକି।
ଲିସା ଛୁଆ, ଆଣ ତୁମର। ଆଣରେ। ତୋର କେତିକି କହିବୁ? ସେତିକି। ଆଉ ଟିକେ ଦିଅ, ଷ୍ଟାର୍ଟ କର, କେମିତି ହେଇଛି? କେମିତି ହେଇଛି?
ବଢିଆ ହେଇଛି।
ବଢିଆ ହେଇଛି। ଆମ ଲିସା କିଛି କହୁନି ଯେ।
ଭଲ ହେଇଛି।
ଭଲକି ଫୁକି ଫୁକି ଖାଅ, ଗରମ ଅଛି।
ବଢିଆ ହେଇଛି।
Bye bye.
Bye bye.